ଜଙ୍ଗଲ ପାହାଡ଼ ଡେଇଁ ହାତୀ ଏବେ କଟକ ସହରରେ। କଟକ ଜଗତପୁରରେ ହାତୀଙ୍କ ଉତ୍ପାତ। ହାତୀ ଆତଙ୍କରେ ଲୋକେ ଆତଙ୍କିତ। ନିକଟସ୍ଥ ଖୁଣ୍ଟୁଣି ଜଙ୍ଗଲରୁ ଚାଲି ଆସିଥିଲେ ତିନି ହାତୀ। ସେମାନଙ୍କ ମଧ୍ୟରୁ ଗୋଟିଏ ଛୁଆ ହାତୀ ଥିଲା। ତିନିଟି ହାତୀ ଜଗତପୁରରେ ଉପଦ୍ରବ ଜାରି ରଖିଥିଲେ। ଗୋଟିଏ ହାତୀ ଆକ୍ରମଣରେ ଜଗତପୁର ଅଞ୍ଚଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଦୁଇ ଗୁରୁତରଙ୍କୁ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ନିମପୁର ଅଞ୍ଚଳରେ ପଶିଥିବା ହାତୀଟି କେତେ କାର ଓ ଘର ଭାଙ୍ଗି ଦେଇଛି। ବନ ବିଭାଗ ପକ୍ଷରୁ ହାତୀ ଘୋଡ଼ାଇବା ଅପରେସନ ଆରମ୍ଭ ହୋଇଥିଲା। ଜଗତପୁର ଗୋଲେଇ ଛକଠାରୁ ଜାତୀୟ ରାଜପଥ ପର୍ଯ୍ୟନ୍ତ ବନ୍ଦ କରାଯାଇଥିଲା। ଏପରିକି ଜଗତପୁର ଅଞ୍ଚଳରେ ଥିବା ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖାଯାଇଥିଲା।
ଚୌଦ୍ୱାର ଥାନା ଆମ TPM ଫାଣ୍ଡି ପାଖରେ ଗତକାଲି ଥିଲେ। ସକାଳୁ ଭୋର ଭୋର ତାଙ୍କୁ ଟ୍ରେସ୍ କରିଯାଇଥିଲା। ତାପରେ ପରେ ସେମାନେ ରାତିରେ କାଲି ପଳେଇ ଆସିଛନ୍ତି ଜଗତପୁର ଆମ ରେସିଡେନ୍ସିଆଲ ଏରିଆକୁ। ଆସିକି ଏବେ ଅଛନ୍ତି SCC cement ଯେଉଁ ଅଛି, ସେ ତାଙ୍କ କ୍ୟାମ୍ପସରେ କିଛି ବୁସ୍ ଅଛି, ସେଇ ଜାଗାରେ ସେ ହାତୀଟା ବର୍ତ୍ତମାନ ଅଛି। ଆଉ ଫରେଷ୍ଟ ଅଫିସିଆଲ୍ସ, ତାଙ୍କ ACF and ranger ସମସ୍ତେ ଅଛନ୍ତି। ଯାହା ଆମ ପାଖରେ ସୂଚନା ଅଛି, ଏବେ ଦୁଇ ଜଣ ଅଲରେଡ଼ି ଏକ୍ସପାୟାର୍ଡ କରିସାରିଲେଣି ଆଉ ତାଙ୍କର SCBରେ ଅଛନ୍ତି। ତାଙ୍କର ଦୁଇ ଜଣ ଅଛନ୍ତି SCBରେ ଅଛନ୍ତି ଡେଥ୍ ହେଇକି। ତିନି ଜଣ ଇଞ୍ଜର୍ଡ ହେଇଛନ୍ତି। ଜଣେ ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛି, ଆଉ ଦୁଇ ଜଣ ଅଛନ୍ତି SCBରେ ଟ୍ରିଟମେଣ୍ଟ ହେଉଛନ୍ତି। ପୋଲିସ ବି ଆମର ଡିପ୍ଲୟମେଣ୍ଟ ହେଇଛନ୍ତି। ଦୁଇ ପ୍ଲାଟୁନ୍ ପାଖାପାଖି ଫୋର୍ସ ବି ଅଛନ୍ତି କ୍ରାଉଡ୍ ମ୍ୟାନେଜମେଣ୍ଟ କରିବା ପାଇଁ। ଆଉ ବହୁତ ସଫିସିଏଣ୍ଟଲି ଫରେଷ୍ଟ ଅଫିସିଆଲ୍ସ ଅଛନ୍ତି। ଆଉ ପ୍ଲାନ୍ କରାହେଉଛି କ୍ୱିକେଷ୍ଟ ଟାଇମ୍ରେ ଟ୍ରାଙ୍କୁଲାଇଜର ଦେଇକି ତାକୁ ସିଚୁଏସନ୍ଟାକୁ ଟ୍ୟାକଲ୍ କରିବା।
ହାତୀକୁ ଯେଉଁଠି ରହିଛି ତାକୁ ତାର ମୁଭମେଣ୍ଟକୁ ଆମେ ରେଗୁଲେଟ୍ କରୁ। ଯେତେବେଳେ ହାତୀ ଆସିଯାଇଛି, ବର୍ତ୍ତମାନ ଦିନ ବେଳେ ସେମାନେ ଗୋଟେ ଆଶ୍ରୟ ଦରକାର ପ୍ରତି ୱାଇଲ୍ଡ ଆନିମାଲ୍, ୱାଇଲ୍ଡ ଏଲିଫାଣ୍ଟ। ତ ଆଶ୍ରୟ ସେ ଖୋଜି ଖୋଜି ଆସୁଛି। ଯେହେତୁ ଗଛ ନାହିଁ, ତା ପାଇଁ ପାଣି ନାହିଁ, ଆସି ଆସି ଏଇଠି ଯେଉଁ ଲୋକାଲିଟିରେ ଯେଉଁ ଗଛ ଅଛି ସେଠି ରହିବାକୁ ଚେଷ୍ଟା କରୁଛି। କିନ୍ତୁ ଯେହେତୁ ଲୋକମାନଙ୍କର ଟିକେ ରହିଛି, ସେ ଡିଷ୍ଟର୍ବ ହେଉଛି, ତାହେଲେ ସେଠୁ ଆଉଥରେ ପଳେଇ ଯାଉଛି। ଲୋକ ଡିଷ୍ଟର୍ବ ହେଉଛନ୍ତି, ପୋଲିସ ରହୁଛନ୍ତି, ପୋଲିସ ଜଗା ରଖା ଚାଲିଛି। ସେ ଭିତରେ ଲୋକ ମାନିବା ଦରକାର, ଲୋକଙ୍କର କୋଅପରେସନ୍ ଦରକାର। ଏଲିଫେଣ୍ଟର ମୁଭମେଣ୍ଟଟା ଇମ୍ପୋର୍ଟାଣ୍ଟ, ତାକୁ ରେଷ୍ଟ ଦରକାର 2-3 ଘଣ୍ଟା। ସନ୍ଧ୍ୟାବେଳକୁ ସେ ଆରାମସେ ବାହାରିବ, ଆଉଥରେ ଯେଉଁ ବାଟେ ଆସିଛି ସେଇ ବାଟେ ଯିବ। ଟ୍ରାଙ୍କୁଲାଇଜ୍ କରିବାରେ କିଛି ଅସୁବିଧା ନାହିଁ। ଟ୍ରାଙ୍କୁଲାଇଜ୍ କଲା ପରେ ଏଗେନ୍ ତାକୁ ନେବୁ କୁଆଡ଼େ? ତା ପାଖକୁ ଲଜିଷ୍ଟିକ୍ ଯିବା ଦରକାର, କ୍ରେନ୍ ଯିବା ଦରକାର, ଟ୍ରକ୍ ଯିବା ଦରକାର। ଅନ୍ୟ ହାତରେ ଗୋଟେ କାଫ୍ ଯିଏ ଅଛି ସେ ଅଣ୍ଡର କଣ୍ଟ୍ରୋଲ ଅଛି, ସେ ବି ଭଲ, ମାନେ ତାର ବୁଦବୁଦିକିଆ ଜଙ୍ଗଲ ଗୋଟେ ଅଛି ନିମପୁର ପାଖରେ, ସେଠି ଅଛି। ପାଣିରେ ତ ଆସିକି ଲାଗିଛି, ଯେଉଁ ଆନିକଟ ପାଖରେ ସୁଅ ଉପରେ ଲାଗିଛି, ତେଣୁ ସେ ଖସି ଯାଇଛି କି କ'ଣ ହେଇଛି ତା ପୋଷ୍ଟମର୍ଟମ୍ ପରେ ହିଁ ଜଣାପଡ଼ିବ।
ସେପଟେ ଜୋବ୍ରା ଆନିକଟ ଆଡ଼କୁ ଗୋଟିଏ ହାତୀ ଚାଲି ଆସିଥିଲା। ସେହି ମାଇ ହାତୀଟି 14 ନମ୍ବର ଗେଟ୍ର ଅଥଳ ଜଳରେ ପ୍ରାଣ ହରାଇଥିଲା। ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ସହାୟତାରେ ଦୁଇଟି ଡଙ୍ଗା ସାହାଯ୍ୟରେ ହାତୀର ମୃତଦେହକୁ କୂଳକୁ ଅଣାଯାଇଥିଲା।
ଖବର ପାଇଲୁ 6ଟାରେ, କିନ୍ତୁ ଆମେ ଯାଇକି ଉଦ୍ଧାର କଲୁ 6:30ରୁ 9ଟା ବେଳ ପର୍ଯ୍ୟନ୍ତ, ଏଇ 8ଟା ବେଳ ପର୍ଯ୍ୟନ୍ତ। ଏଠି ଆସି ଡଙ୍ଗା ଦୁଇଟା ଯାଇଛି, 6 ଜଣ ଯାଇଥିଲୁ। ତାକୁ ଟାଣିକି ଗୋଟେ ଗୋଡ଼ ବନ୍ଧା ହେଲା, ଗୋଟେ ବେକ ପାଖରେ ରସି ପକେଇକି ତାକୁ ଡଙ୍ଗା ମଝିରେ ପୁରେଇକି ଧରିକି ଆସିଲୁ। ଜିଅନ୍ତା ଥିଲେ ସିନା ଆମେ ଆଉ ତା ପାଖକୁ ଯାଇନଥାନ୍ତୁ, କିନ୍ତୁ ମଲା ହାତୀଟା ତାକୁ ଆଉ କ'ଣ କରିବୁ କହିଲେ, ଯେଉଁଠୁ ଆମେ ବାନ୍ଧି ବୁନ୍ଧିକି ଧରିକି ଆସିଲୁ।
ସେପଟେ ଆତଙ୍କ ଚଲାଇଥିବା ଆଉ ଏକ ହାତୀକୁ ବନ ବିଭାଗ ପକ୍ଷରୁ ଜଗତପୁର ବସନ୍ତ ବିହାର ଅଞ୍ଚଳରେ ଟ୍ରାଙ୍କୁଲାଇଜ୍ କରାଯାଇଛି। ବନ ବିଭାଗର ପ୍ରାୟ 25ଟି କର୍ମଚାରୀ ଦିନସାରା ନାକେ ଦମ୍ ହେଲା ପରେ ହାତୀଟି ସନ୍ଧ୍ୟା 6ଟାରେ ଟ୍ରାଙ୍କୁଲାଇଜ୍ ହୋଇଥିଲା। ହାତୀଟି ଅଚେତ ଅବସ୍ଥାରେ ପଡ଼ିଥିବା ବେଳେ ତାଙ୍କୁ ନେଇ ଜଙ୍ଗଲରେ ଛଡ଼ାଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। କଟକରୁ ଶିଳ୍ପା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।